ନାନାବାୟା ଗୀତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ଆଉ କୁନି କୁନି ପିଲାମାନେ ଅଝଟ ହେଲେ ମାଆମାନେ ନିଜ କୋଳରେ ଶୁଆଇ ଏଇ ନାନାବାୟା ଗୀତ ବୋଲନ୍ତି। ଆଉ ପିଲାମାନେ ଏ ଗୀତ ଶୁଣୁ ଶୁଣୁ ମା କୋଳରେ ଆରାମରେ ଶୋଇଯାଆନ୍ତି। ତେବେ ଯଦି ସେଇ ନାନାବାୟା ଆସି କୁନି ପିଲାଙ୍କୁ ଚୋରି କରିବାକୁ ଚେଷ୍ଟା କରେ, ତେବେ ତାକୁ ଆମେ କ'ଣ କହିବା? ଆପଣ ଭାବୁଥିବେ ନାନାବାୟା ପିଲା ଚୋରି ଉଦ୍ୟମ କେମିତି କଲା? ଆମେ ଯେଉଁ ନାନାବାୟାଙ୍କ କଥା କହୁଛୁ, ଏ କେଉଁ ଗୀତର ପଦ କି ସଂଳାପ ନୁହେଁ। ଏ ହେଉଛନ୍ତି ଦୁଇ ଜଣ ଯୁବକ, ଯିଏକି ଘରୁ ପିଲା ଚୋରି ଭଳି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି ଥାନାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗାଁରେ ଗତ 22 ତାରିଖ ବିଳମ୍ବିତ ରାତିରେ ଗଣେଶ ମଲ୍ଲିକଙ୍କ ଘରେ ଦୁଇ ଦୁର୍ବୃତ୍ତ ପଶି 7 ବର୍ଷର ନାବାଳିକା ଝିଅକୁ ଶୋଇଥିବା ଅବସ୍ଥାରେ ଟେକି ନେଉଥିବା ବେଳେ ନାବାଳିକାଙ୍କ ବାପା ମା ଉଠିପଡ଼ି ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ନାବାଳିକା ବାପା ମା ଅର୍ଥାତ୍ ଗଣେଶ ଏବଂ ତାଙ୍କ ପତ୍ନୀଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଝିଅକୁ ଛାଡ଼ି ପଳାଇ ଯାଇଥିଲେ। ହେଲେ ଗଣେଶଙ୍କ ଘରୁ 10,000 ଟଙ୍କା ନେଇଯାଇଥିଲେ। ଏପଟେ ପାଟିତୁଣ୍ଡ ଶୁଣି ସାହି ପଡ଼ିଶା ଉଠିଗଲା ପରେ ଗଣେଶ ଏବଂ ତାଙ୍କ ପତ୍ନୀ ଦୁର୍ବୃତ୍ତମାନେ ଆସିଥିବା ବାଇକ୍ ନମ୍ବର OD 05 P 0803କୁ ଅଟକାଇବାରେ ସକ୍ଷମ ହୋଇଥିବା ବେଳେ ବାଇକ୍ଟିକୁ ପୋଲିସକୁ ଜିମା ଦେଇଥିଲେ।
ଆଜ୍ଞା, 22 ତାରିଖ ହେବ, ମୋ ସ୍ୱାମୀ ସନ୍ଧ୍ୟା ବେଳୁ ଯାଇଥିଲେ ହୋଟେଲ, ଆସିଲେ ରାତି 2ଟାରେ। ଘରେ ଶୋଇଥିଲୁ, 2ଟା ପୁଅ ପିଲା ଆସି ଘରେ ପଶି ମୋ ପିଲାକୁ ଉଠେଇ ନେଇଯାଉଥିଲେ। ମୋ ଗୋଡ଼ ଝୁଣ୍ଟି ପଡ଼ିବାରୁ ଆମେ ସବୁ ହାଉଳି ଖାଇଲୁ, ମୋ ପିଲା ବି ହାଉଳି ଖାଇଲେ। ମୋ ସ୍ୱାମୀ ଉଠି ତାଙ୍କୁ ଧରି ପକାଇଲେ, ମୋ ସ୍ୱାମୀକି ବି ମାରିଛନ୍ତି। ମୋ ପିଲାଙ୍କୁ ଛଡ଼େଇ ଛଡ଼େଇ ଆମେ ରଖିଲୁ। ଥାନାରେ ଅଭିଯୋଗ ଦେଲୁଣୁ, ଆସିକି 10-11 ଦିନ ହେଇଗଲାଣି, ଥାନାବାଲା କିଛି ବୁଝୁନାହାନ୍ତି। ଆମକୁ କହୁଛନ୍ତି ସନ୍ଧ୍ୟା ହେଲାଣି ଆସିକି କହୁଛନ୍ତି ଆଉ ଥରେ ଲେଖିକି ଦେଲେ ଯାଇ ବୁଝିବୁ, ଏଇଭଳି କହୁଛନ୍ତି।
ଗଣେଶ ମଲ୍ଲିକ, ମୋ ଘର ସାର୍ ଶୁକରପଡ଼ା। ଆଜ୍ଞା, ମୁଁ କାମ କରୁଛି ହୋଟେଲରେ। ରାତି 2ଟାରେ ଆସୁଛି ଘରକୁ, 1 ସାଢ଼େ 1ଟାରେ ଆସୁଛି। ଆସି ଶୋଇବା, ମୁଁ ଶୋଇବା ଅଧଘଣ୍ଟା ଯାଇଛି, 2ଟା ପିଲା ମୋ ଘରେ ପଶି କବାଟ ଭାଙ୍ଗିକି ଘରେ ପଶିକି ମୋ ଝିଅକୁ, ମୋ ପଇସା 10,000 15,000 ଆଣିକି ରଖେ, ମୁଁ ଗଣେ ନା, ସେ ନେଇଯାଇଛି ସେ ପିଲା। ମୋ ଝିଅକୁ ଉଠେଇ ନେଇ ଯେତେବେଳେ ମୋ ହାଉଳି ଖାଇଲା ମୋ ଝିଅ, ମୁଁ ସେଇଠୁ ମୋ ନିଦ ଭାଙ୍ଗିଗଲା, ମୋ ଝିଅ ପାଇଁ ଚଢ଼ି ଯାଇଥିଲା ସେ ଲୋକ। ମୁଁ ହାଉଳି ଖାଇ ଉଠିକି ଯେତେ ଦୌଡ଼ି ପଦାକୁ ଗଲେ ଗାଡ଼ି ଷ୍ଟାର୍ଟ ମାରି ପଳେଇ ଯାଉଛି। ମୁଁ ତ ଗାଡ଼ି ଧରିଦେଲି, ସେ ଗାଡ଼ି ଛାଡ଼ିକି ପଳେଇଲେ ସେ 2 ଜଣ। ମତେ ବି ମାରିଛନ୍ତି, ମୁଁ ପଡ଼ିଗଲି ଢଳେଇ ଦିହରେ, ମୋ ଗୋଡ଼ ମୋଡ଼ି ହେଇଗଲା, ସେ ଛାଡ଼ିକି ପଳେଇଲେ ଗାଡ଼ି।
ଏପଟେ ପିଲା ଚୋରି କରିବାକୁ ଆସିଥିବା ସ୍ଥାନୀୟ ଦୁଇ ଯୁବକ ଯଥା ନାନା ଓ ବାୟା ଓରଫ ବାୟା ସେଠୀ ଏବଂ ନାନା ଓରଫ ପ୍ରଶାନ୍ତ ମଲ୍ଲିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗତ 22 ତାରିଖରୁ ଘଟଣା ଘଟିଥିଲେ ମଧ୍ୟ ନିଜ ଭିତରେ ଆପୋଷ ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତରେ ଚେଷ୍ଟା ଚାଲିଥିଲା। ହେଲେ ତା ଫଳପ୍ରଦ ନ ହେବାରୁ ଗତ 2 ତାରିଖ ସନ୍ଧ୍ୟାରେ ଗଣେଶଙ୍କ ପତ୍ନୀ ରାଜଲକ୍ଷ୍ମୀ ମଲ୍ଲିକ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ 99/2023ରେ ମାମଲା ରୁଜୁ କରି 457 ରାତିରେ ଲୁକାୟିତ ଭାବେ ଘରେ ପଶିବା ନିମନ୍ତେ ଦଣ୍ଡ, 380 ବାସଗୃହ ଇତ୍ୟାଦିରେ ଚୋରି ନିମନ୍ତେ ଦଣ୍ଡ ଏବଂ 34 ବହୁ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ଫୌଜଦାରୀ ନିମନ୍ତେ ଦଣ୍ଡ ଦଫା ଲଗାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାନା ବାୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଘଟଣାରେ ନାନାଙ୍କ ପତ୍ନୀ ରୋନି ସେଠୀ ସ୍ୱାମୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ତାଙ୍କ ସ୍ୱାମୀକୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ପ୍ରତିକ୍ରିୟାରେ କହିଥିବା ବେଳେ ଦୁଇ ଅଭିଯୁକ୍ତ ନାନା ଓ ବାୟାଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ।
ପିଲାକୁ କାହିଁ ଚୋରି କରୁଥିଲ ରାତିରେ? ପିଲା କଣ ପାଇଁ ଚୋରି କରୁଥିଲ? ପିଲା କଣ ପାଇଁ ଚୋରି କରୁଥିଲ? ପିଲା କଣ ପାଇଁ ଚୋରି କରୁଥିଲ? ପିଲା କଣ ପାଇଁ ଚୋରି କରୁଥିଲେ? ଆପଣଙ୍କର ଅଭିଯୋଗ ହେଇଛି ଆପଣ ପିଲା ଚୋରି କରୁଥିଲେ, କଣ କହିବେ ସେ ବିଷୟରେ?
ନା, ଏସବୁ ମିଛ କଥା। ମୋ ସ୍ୱାମୀ କାମକୁ ଯାଇଥିଲେ, କାମରୁ ଫେରିଲା ବେଳେ ତାଙ୍କୁ କଣ ବାଟରେ ଅଟକେଇକି ମାରଧର କରିଛନ୍ତି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ତାଙ୍କ ପଇସା ସେ ଯିଏ ଅଭିଯୋଗ ଯିଏ କରିଛନ୍ତି, ମୁଁ ତ ଜାଣିନି ନା ତାଙ୍କ ନାଁ ଗାଁ କଣ, ସେ ତାଙ୍କ ଅଭିଯୋଗ କରିଛନ୍ତି ଯେ ସେ ମାରି ଧରିକି ମୋ ସ୍ୱାମୀ ଗାଡ଼ିରେ ବି ପଇସା ରଖିଥିଲେ ତାଙ୍କ ପ୍ୟାଣ୍ଟ ପକେଟରେ, ତାଙ୍କ ପଇସା ପତ୍ର ସବୁ ଛଡ଼େଇ ଛାଡ଼େଇ ରଖି ତାଙ୍କୁ ମାରି ମୁରିକି ଗାଡ଼ି ଦେଲେନି, ତାଙ୍କୁ ପଠେଇଦେଲେ। ଓଲଟା ଯାଇକି କେସ୍ କରିଛନ୍ତି। ତାପରେ ଆମେ ବି ସରପଞ୍ଚ କତିକି ଯାଇଥିଲୁ, ନମିନୀ କତିକି ଯାଇଥିଲୁ। ନମିନୀ ବି କହିଲେ ତମେ ରୁହ, ଆମେ ସବୁ ବୁଝିଦେବୁ। ଆମେ ଆଉ ଥାନାକୁ ଗଲୁନୁ ନା ଆମେ କିଛି କେସ୍ ଫେସ୍ ଦେଲୁନୁ। ତାପରେ ସିଏ କହିଲେ ବୁଝିବେ ବୋଲି। ଏଇନା ଯେମିତି ଏତେ ଇଏ ଯେମିତି ଏତେ ବାଟ ଯେମିତି ଗଲେ ସିଏ ସେଠୁ ଏବେ କହୁଛନ୍ତି ଆମେ କିଛି ବୁଝିପାରିବୁନୁ।
ମୋ ସ୍ୱାମୀର କ'ଣ କିଛି କାମ ନଥିଲା? ମୋ ସ୍ୱାମୀ ଯେତେବେଳେ ମୋ ଛୁଆ ଠାରୁ କ'ଣ ତା ଛୁଆ ଏତେ ସୁନ୍ଦର, ତାକୁ ଯାଉଥିଲା ଚୋରି କରିବା ପାଇଁ।
ତେବେ ଘଟଣା ପଛରେ କାଳେ ବହୁ ଲୁକାୟିତ ରହସ୍ୟ ଲୁଚି ରହିଥିବାର ଆଲୋଚନା ଏବଂ ଚର୍ଚ୍ଚା ଅଞ୍ଚଳରେ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସାଲେପୁର ଜୋଷଣ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।